ପଞ୍ଜାବ ରାଜନୀତିରେ ଏବେ ହେଭିୱେଟ୍ଙ୍କ ମଧ୍ୟରେ କଥା କଟାକଟି। ବିଜେପିରେ ସାମିଲ ହେଉଥିବା ନେତାଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ଦୁଇ ବଡ଼ ଚେହେରା। ଜଣେ ବିଜେପି ଉପରେ ବର୍ଷିଥିବା ବେଳେ ଅନ୍ୟ ଜଣେ ପଢ଼ାଇଛନ୍ତି ଆଇନ ପାଠ। ରାଜ୍ୟରେ ଦଳ ବଦଳ କରୁଥିବା ନେତାଙ୍କୁ ନେଇ ଏବେ ତେଜିଛି ରାଜନୀତି। ସାଂସଦ ରାଘବ ଚଡ୍ଡା ପଞ୍ଜାବର ଆପ୍ ସରକାରକୁ ଘେରିଛନ୍ତି। ସେ ଏକ ଅଭିଯୋଗ ଆଣିଛନ୍ତି, ଯେଉଁ ନେତାମାନେ ଆପ୍ ଛାଡ଼ି ବିଜେପିରେ ମିଶୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ପ୍ରତିଶୋଧମୂଳକ ରାଜନୀତି କରୁଛନ୍ତି। ରାଘବ ଚଡ୍ଡାଙ୍କ ଅଭିଯୋଗ, ବିଜେପିକୁ ଯାଉଥିବା ନେତାଙ୍କ ବିରୁଦ୍ଧରେ ହେଉଛି ଷଡ଼ଯନ୍ତ୍ର। ମିଥ୍ୟା ମାମଲା ରୁଜୁ କରିବାର ଧମକ ଦିଆଯାଉଛି। ପଞ୍ଜାବରେ ପ୍ରତିଶୋଧ ପାଇଁ ଚାଲିଛି ଡାର୍ଟି ଗେମ୍। ସେପଟେ ରାଘବଙ୍କ ଏହି ଅଭିଯୋଗକୁ ନେଇ ଜବାବ ରଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସେ ସ୍ପଷ୍ଟ କରିଛନ୍ତି ଯେ ଆଇନ ଆଗରେ ସମସ୍ତେ ସମାନ। ବିଜେପିରେ ସାମିଲ ହେବା ମାନେ ନୁହେଁ ଅପରାଧରୁ ମୁକ୍ତି ମିଳିବା। ସେ ପାଲଟା ଜବାବ ରଖି କହିଛନ୍ତି, ଆଇନଠାରୁ କେହି ଅଧିକ ନୁହନ୍ତି। ବିଜେପିରେ ମିଶିଲେ ଇମ୍ୟୁନିଟି ବା ସୁରକ୍ଷା ମିଳିବନି। ଦୁର୍ନୀତି ବିରୋଧରେ ଜାରି ରହିବ ଲଢ଼େଇ। ପଞ୍ଜାବରେ ନିର୍ବାଚନ ପୂର୍ବରୁ ଦଳବଦଳ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହି ବୟାନବାଜି ଏବେ ନୂଆ ରୂପ ନେଇଛି। ଜଣେ ନିଜ ଦଳର ନେତାଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜ ସ୍ୱଚ୍ଛ ଶାସନର କଥା କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ରାଜନୈତିକ ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି। କଣ ସତରେ ବିଜେପିକୁ ଯାଇଥିବା ନେତାଙ୍କ ପାଇଁ ଅଡୁଆ ବଢ଼ିବ, ନା ଏହା କେବଳ ଏକ ବାକ୍ଯୁଦ୍ଧରେ ସୀମିତ ରହିବ? ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।